ଅଛି ଯାଏ, ମାର୍କେଟରୁ ପରିବା ଆଣିଲେ ରୋଷେଇ ହେବ। ଆଜି ତ ରବିବାର, ସେ ତିନି ବୋହୂ ଘରେ ଅଛନ୍ତି। ମାର୍କେଟରୁ ପରିବା ଆଣିଲେ ରୋଷେଇ ହେବ। ହଉ, ମୁଁ ବାହାରି ଯାଏ, ସମୟ ବି ହେଇଗଲାଣି। ଆଲୋ ଲକି, ତୁ କେତେ ଦିନ ପରେ ଦେଖା ହେଉଛନ୍ତି। ଆଉ ତୁ କେମିତି ଅଛୁ?
ହଁ, ମୁଁ ଭଲ ଅଛି। ଆଉ ତୁ?
ହଁ, ମୁଁ ବି ଭଲ ଅଛି।
ତୋ ବୋହୂମାନେ କେମିତି ଚଳୁଛନ୍ତି?
ହଁ, ସେମାନେ ତିନି ଯା ନୁହଁ ତ ତିନି ଭଉଣୀ ପରିକା ଚଳୁଛନ୍ତି। ହଉ, ମୁଁ ପରିବା ଧରିକି ଯାଏ, ପରିବା ନେଲେ ରୋଷେଇ ହେବ। ଆଜି ରବିବାର, ସେ ତିନି ବୋହୂ ଘରେ ଅଛନ୍ତି।
ହଉ ଯା।
ଆରେ, ଏଠି ତ ଛଅଟି ଆଳୁ ଅଛି। ସେଥିରୁ ମୁଁ ଯୋଡ଼େ ଆଳୁ ନେଇକି ଆଳୁ ପରଟା ବନାଇଦେବି, ଆଉ ତାଙ୍କ ପାଇଁ ଆଉ ମୋ ପାଇଁ ହେଇଯିବ।
ଏ ହେଲୋ ଅପା, ତମେ ତ ବହୁତ ଚାଲାକ। ତମ ଓକିଲ ଆଇନ ତମ ଡ୍ୟୁଟିରେ, ଘରେ ନୁହେଁ। ମୁଁ ବି ଜଣେ ଡକ୍ଟର। ତମେ କ'ଣ ଆମକୁ ନ ଜଣେଇକି ଆଳୁ ନେଇଯାଉଛ?
ମୋର ମନ ହେଲା ମୁଁ ନେଲି, ତୋର ଯଦି ମନ ହଉଛି ତୁ ନଉନୁ।
ମୁଁ ବି ତାହେଲେ ଯାଉଛି, ଦୁଇଟା ଆଳୁ ନେଇଯିବି। ଏଇ ଦୁଇଟାରେ ଆଳୁଦମ ବନେଇଦେଲେ ସେ ଆଉ ମୁଁ ମିଶିକି ଖାଇଦେବୁ।
ଆରେ ୱା, ଆପଣ ଦି ଜଣ ତ ବହୁତ ଚାଲାକ। ତମର ଓକିଲ ଆଇନ ଓ ତମର ଡକ୍ଟର ଆଇନ ଡ୍ୟୁଟିରେ ଥାଉ, ଘରେ ନୁହଁ। ମୁଁ ବି ଜଣେ ଟିଚର, ମୋର ବି ଷ୍ଟାଣ୍ଡାର୍ଡ ଅଛି, ମୋର ବି କ୍ୱାଲିଟି ଅଛି। ମୋ ଆଳୁ କାଇଁ?
ଏଇଠି ତ ଆଳୁ ଥୁଆ ହେଇଛି।
ମୁଁ କ'ଣ ଏ ପଚା ଆଳୁ ନେବି?
କିନ୍ତୁ ମୁଁ ମୋ ଆଳୁ ଦେବିନି।
ମୁଁ ବି ମୋ ଆଳୁ ଦେବିନି।
ଆରେ, ତମ ତିନି ଜଣଙ୍କର ଏଠି କ'ଣ ହଉଛି? ସାମାନ୍ୟ ଆଳୁ ଯୋଗୁଁ ଏଠି ଝଗଡ଼ା ହଉଛ? ଗଲା ଦେଖିବ ସେ ପରର ପଡ଼ିଶା ଘରର ବୋହୂମାନେ କେମିତି ଚଳୁଛନ୍ତି ଆଉ ତମେ ତିନି ଜଣ କେମିତି ଚଳୁଛ। ତମମାନଙ୍କୁ ଟିକେ ଲାଜ ଲାଗୁନି? ସାମାନ୍ୟ ଏ ଆଳୁ ଯୋଗୁଁ ଏଠି ଝଗଡ଼ା କରୁଛ? ସେଇ ବ୍ୟାଗରେ 5 କିଲୋ ଆଳୁ ଅଛି, ଯାଅ, ଯାହାର ଯେତେ ଖାଇ ନେବାର ଇଚ୍ଛା ଅଛି ନେଇଯାଅ।
ଆମକୁ କ୍ଷମା କରିଦିଅନ୍ତୁ ମା, ଏମିତି ଭୁଲ ଆଉ ଆମର କେବେ ହବନି।
ହଉ ହଉ, ଉଠ। ତମେ ତମମାନଙ୍କର ଭୁଲ ବୁଝିପାରୁଛ, ଏଇଟା ହଉଛି ମୋ ପାଇଁ ବଡ଼ କଥା। ଚାଲ, ରୋଷେଇ କାମରେ ଲାଗିଯାଅ, ମୋ ପୁଅ ତିନି ଜଣ ଆସିଲେ ଖାଇବେ।
ହଉ ମା।
ଆରେ ଦିଦି, ତମେ ଏତେ ଦିନ ପରେ ଆସୁଛ?
ହଁ ଭାଉଜ, ସମୟ ତ ହଉନି, କେତେବେଳେ ଆସିବି?
ହଉ ହଉ, ବସ।
ଭଲ ଅଛନ୍ତି ସମସ୍ତେ?
ଆଉ ଆପଣ କେମିତି ଅଛନ୍ତି?
ସମସ୍ତେ ଭଲ ଅଛନ୍ତି ଆମର, ମୁଁ ବି ଭଲ ଅଛି।
ଆଉ ତମ ଝିଅର ଶାଶୁଘର କେମିତି ଅଛି?
ସମସ୍ତେ ଭଲ ଅଛନ୍ତି। ତମର କେମିତି ଅଛନ୍ତି?
ହଁ, ଆମେ ବି ସମସ୍ତେ ଭଲ ଅଛୁ।
କାଇଁ ତ ତମ ବୋହୂମାନେ ଦେଖାଯାଉନାହାନ୍ତି?
ସେମାନେ ତିନି ବୋହୂ ରୋଷେଇ କାମରେ ଲାଗିଛନ୍ତି। ହଉ ରୁହ, ମୁଁ ଡାକି ଦଉଛି। ବଡ଼ ବୋହୂ, ମଝିଆଣୀ ବୋହୂ, ସାନ ବୋହୂ, ଆସ, ଦେଖିବ କିଏ ଆସିଛି।
ଆମକୁ ଡାକୁଥିଲେ କି ମା?
ହଁ, ଦେଖ, ତମମାନଙ୍କର ପିଉସୀ ମା ଆସିଛନ୍ତି।
ପିଉସୀ ମା, ପ୍ରଣାମ।
ଥାଉ ଥାଉ ତମର ପ୍ରଣାମ। ଆଲୋ, ତୋ ବୋହୂମାନଙ୍କୁ କଣ ଏଇରା ସଂସ୍କାର ଶିଖାଇଛୁ? ମୁଣ୍ଡରେ ଓଢ଼ଣା ନାହିଁ କି ପାଦ ଛୁଇଁକି ପ୍ରଣାମ ନାହିଁ।
ଛାଡ଼ନା ଦିଦି, ସେମାନଙ୍କୁ କ୍ଷମା କରିଦିଅ, ଛୋଟ ପିଲା। ବୋହୂମାନେ, ପିଉସୀ ମାଙ୍କ ପାଦ ଛୁଇଁ ପ୍ରଣାମ କର।
ଥାଉ ଥାଉ।
ପିଉସୀ ମା, ହାଉ are you?
ସେଇଟା ପୁଣି କଣ ବା ଭାଉଜ?
ଦିଦି, ସେ ତମକୁ ପଚାରୁଛନ୍ତି ତମେ କିପରି ଅଛ।
ହଁ ଆଲୋ ବୋହୂମାନେ, ମୁଁ ବି ଭଲ ଅଛି। ତମେ କେମିତି ଅଛ?
ଆମେ ବି ସମସ୍ତେ ଭଲ ଅଛୁ।
ପିଉସୀ ମା, ଚାଲନ୍ତୁ ନା, ଗୋଡ଼ ହାତ ଧୋଇକି ବ୍ରେକଫାଷ୍ଟ କରିବେ।
ଆଲୋ, କଣ କହିକି ତ ବୋହୂମାନେ ଚାଲିଗଲେ?
ଦିଦି, ସେମାନେ କହିଲେ ଚାଲ ଜଳଖିଆ କରିନେବେ।
ଆଲୋ, ବେକେ ପାସେ କଣ ପୁଣି ବା କହିକି ଗଲେ?
ଦିଦି, ସେଇଟା ବ୍ରେକଫାଷ୍ଟ ନୁହଁ, ସେଇଟା ବ୍ରେକଫାଷ୍ଟ।
ଆଜିକାଲି ତୁ ତ ବୋହୂମାନଙ୍କୁ ଖାଲି ତ ଇଂରାଜୀ ଚୁବାଉଛୁ ଆଉ।
ହଉ ଚାଲ ନା ଦିଦି, ଗୋଡ଼ ହାତ ଧୋଇକି ଖାଇନେବେ।
ଖାଇବା ପିଇବା ତ ସରିଗଲା, ଯାଉଛି ଏବେ ମୋ ଝିଅ ପାଖକୁ ଫୋନ କରିକି ହାଲଚାଲ କଥା ବୁଝି ନିଏ। ହ୍ୟାଲୋ ଝିଅ, ଜାଣିଛୁ ମୁଁ ଏବେ ମାମୁଁ ଘରକୁ ଆସିଛି। ମାମୁଁ ଘର ବୋହୂମାନେ ନା ବହୁତ ବଢିଆ ଚଳୁଛନ୍ତି। ଏମାନଙ୍କ ଭିତରେ ଯଦି କି ମୁଁ ଝଗଡ଼ା ନ ଲଗେଇକି ଯାଇଛି, ତାହେଲେ ମୋ ନାଁ ରାନୀ ନୁହଁ। ଏବେ ଲୋ ଝିଅ, ମୁଁ ଆସୁଛି। ଏବେ ଯାଉଛି, ମୋ ଖେଳ ଆରମ୍ଭ କରିଦିଏ। ବଡ଼ ବୋହୂ ପାଖକୁ ଯାଉଛି।
ଆଲୋ ବଡ ବୋହୂ, କଣ କରୁଛୁ କିଲୋ?
ପିଉସୀ ମା, ଝାଡ଼ି ଦେଉଥିଲି ଲୁଗା ଗୁଡାକ, ବସନ୍ତୁ ନା।
ଆଲୋ, ତତେ ଗୋଟେ କଥା କହିବି?
ହଁ, କୁହନ୍ତୁ।
ଆଲୋ, ତୁ ଏଠି ଲୁଗା ଝାଡୁଥା, ଗଲୁ ଦେଖିବୁ ମଝିଆଣୀ ବୋହୂକୁ ସାନ ବୋହୂ ତୋ ନାଁରେ କଣ କଥା ହଉଛନ୍ତି।
କଣ କଥା ହଉଛନ୍ତି ପିଉସୀ ମା?
ତୁ କୁଆଡେ ରୋଷେଇ ଘରୁ ତୋ ଶୋଇବା ଘରକୁ ଖାଇବା ଧରିକି ଆସୁଛୁ ପରା।
ସତରେ ସେମାନେ ଦି ଜଣ ମୋ ବିଷୟରେ ଏମିତି କଥା ହେଉଛନ୍ତି?
ଆଲୋ, ମୁଁ ତତେ ସବୁଙ୍କ ଠାରୁ ବେଶୀ ଭଲ ପାଏ ତ ତତେ ମୁଁ ସେଥିପାଇଁ କହିଦେଲି। ତୁ କାହାଠାରେ କହିବୁନି ମୁଁ କହିଛି ବୋଲି।
ନା ନା ପିଉସୀ ମା, ମୁଁ କାହାଠେ କହିବି ନାହିଁ।
ଏବେ ଲୋ ବୋହୂ, ମୁଁ ଆସୁଛି।
ହଉ। ସତରେ ଦୀପାକୁ ଜିନୁ ଏମିତି ମୋ ବିଷୟରେ କଥା ହଉଛନ୍ତି? ମତେ ଶୁଣିଲା ବେଳଠୁ ବହୁତ ଘୃଣା ଲାଗୁଛି।
ଏବେ ଯାଉଛି ମୋ ମଝିଆଣୀ ବୋହୂ ପାଖକୁ। ମଝିଆଣୀ ବୋହୂ, ମଝିଆଣୀ ବୋହୂ।
ଆରେ ପିଉସୀ ମା, ଆସନ୍ତୁ ନା, ଆସନ୍ତୁ।
ଆଲୋ ବୋହୂ, ତତେ ଗୋଟେ କଥା କହିବି?
ହଁ, କୁହନ୍ତୁ ନା।
ଆଲୋ, ତୁ ଏଠି ଝାଡୁ କରୁଥା, ଗଲୁ ଦେଖିବୁ ମୋ ବଡ ବୋହୂକୁ ସାନ ବୋହୂ ତୋ ନାଁରେ କଣ କଥା ହଉଛନ୍ତି।
କଣ କଥା ହଉଛନ୍ତି?
ତୁ କୁଆଡେ ରୋଷେଇ ଘରୁ ତୋ ଶୋଇବା ଘରକୁ ଖାଇବା ଧରିକି ଆସୁଛୁ ପରା।
ସେମାନେ ମୋ ବିଷୟରେ ଏମିତି କଥା ହଉଛନ୍ତି?
ଆଲୋ, ସବୁଙ୍କ ଠାରୁ ମୁଁ ତତେ ବେଶୀ ଭଲ ପାଏ ତ ତତେ ମୁଁ ସେଥିପାଇଁ କହିଦେଲି। ତୁ କାହାଠାରେ କହିବୁନି ମୁଁ କହିଛି ବୋଲି।
ନା ନା ପିଉସୀ ମା, ମୁଁ କାହାଠି କହିବିନି।
ଏବେ ଲୋ ବୋହୂ, ମୁଁ ଆସୁଛି।
ଆସନ୍ତୁ। ଆରେ ଅପା ଆଉ ଜିନୁ ମୋ ବିଷୟରେ ଏମିତି କଥା ହଉଛନ୍ତି, ମତେ ଶୁଣିଲା ବେଳୁ ତାଙ୍କ ପ୍ରତି ବହୁତ ଘୃଣା ଲାଗୁଛି, ଛି।
ଏବେ ଯାଉଛି ମୋ ସାନ ବୋହୂ ପାଖକୁ। ଆଲୋ ସାନ ବୋହୂ, କଣ କରୁଛୁ କିଲୋ?
ବିଛଣା ଝାଡୁଥିଲି।
ତୁ ଏଠି ବିଛଣା ଝାଡୁଥା। ବଡ ଆଲୋ ବୋହୂ, ତତେ ଗୋଟେ କଥା କହିବି?
ପିଉସୀ ମା, ବସନ୍ତୁ। କଣ ପିଉସୀ ମା?
ତୁ ଏଠି ଲୁଗା ଝାଡୁଥା, ଗଲୁ ଦେଖିବୁ ବଡ ବୋହୂକୁ ସାନ ବୋହୂ ତୋ ନାଁରେ କଣ କଥା ହଉଛନ୍ତି।
କଣ କଥା ହଉଛନ୍ତି?
ତୁ କୁଆଡେ ରୋଷେଇ ଘରୁ ତୋ ଶୋଇବା ଘରକୁ ଖାଇବା ଧରିକି ଆସୁଛୁ ପରା।
କଣ ସେମାନେ ଏମିତି କହୁଛନ୍ତି?
ଆଲୋ, ସବୁଙ୍କ ଠାରୁ ମୁଁ ତତେ ବେଶୀ ଭଲ ପାଏ ବୋଲି ମୁଁ ତତେ କହିଲି। ତୁ କାହାଠାରେ କହିବୁନି ମୁଁ କହିଛି ବୋଲି।
ନା ପିଉସୀ ମା।
ଏବେ ମୁଁ ଆସୁଛି ଲୋ ବୋହୂ।
ଶୁଣିଲା ବେଳୁ ଅପା ଦି ଜଣଙ୍କ ଉପରେ ବହୁତ ଘୃଣା ଲାଗୁଛି।
ଆରେ, ଆଜି କ'ଣ ରୋଷେଇ ଘରେ କୋଉ ବୋହୂ ଦେଖାଯାଉନାହାନ୍ତି? ଆଜି କ'ଣ ରୋଷେଇ ହବନି କି? ହଉ, ମୁଁ ସେ ତିନି ଜଣଙ୍କୁ ଡାକେ। ବଡ଼ ବୋହୂ, ମଝାଣି ବୋହୂ, ସାନ ବୋହୂ, ଆସ ଏଠାକୁ।
ହଁ ମା, ଆମକୁ ଡାକୁଥିଲେ କି?
ହଁ, ଆଜି କ'ଣ ରୋଷେଇ ହବନି କି?
ନା ମା, ସେ ଆଜି ଅଫିସରୁ ଆସିଲା ବେଳକୁ ନାନକୁ ମିକ୍ସ ତରକାରୀ ଆଣିଥିଲେ ତ ଆମେ ରୁମରେ ଖାଇନେଲୁ।
ଆଉ ତୋର?
ସେ ଆଜି ଅଫିସରୁ ଆସିଲାକୁ ପିଜା ବର୍ଗର ଆଣିଥିଲେ ତ ଆମେ ରୁମରେ ଖାଇ ଦେଇଛୁ।
ଆଉ ତୋର କ'ଣ ହେଇଛି?
ସେ ଡ୍ୟୁଟିରୁ ଆସିଲା ବେଳେ ଏଗରୋଲ ଆଣିଥିଲେ ତ ବସିକି ଖାଇଦେଲୁ।
ହଉ ହଉ। ଆଜି ଏମାନଙ୍କ ଭିତରେ ହେଇଛି କ'ଣ? ପରସ୍ପରର ମୁହଁ ଦେଖିବାକୁ ବି ଚାହୁଁନାହାନ୍ତି। ଏମାନଙ୍କ ଭିତରେ ହେଇଛି କ'ଣ? ହଉ, ପରେ ଦେଖିନବା।
ଯାଉଛି ଏବେ ମୋ ଝିଅ ପାଖକୁ, ଖୁସି ଖବରଟା ଜଣାଇ ଦିଏ। ହ୍ୟାଲୋ ଝିଅ, ଜାଣିଛୁ ଏବେ ମାମୁଁ ଘରେ ବୋହୂମାନଙ୍କ ଠାରେ ନା ତିନି ଜଣ ଯାକୁ ଅଲଗା କରିଦେଇଛି। ସେମାନେ କେହି କାହା ମୁହଁକୁ ଚାହୁଁନାହାନ୍ତି। ଏବେ ଲୋ ଝିଅ, ମୁଁ ରଖୁଛି। କାନ୍ଥ ବାଡ଼ର ବି କାନ ଅଛି।
ଆଚ୍ଛା ଦିଦି, ତାହେଲେ ଏମିତି ସିଏ ହିଁ ମୋ ଘରକୁ ଭାଙ୍ଗୁଛନ୍ତି, ସିଏ ହିଁ ମୋ ବୋହୂମାନଙ୍କ ଭିତରେ ଶତ୍ରୁତା ବଢ଼େଇ ଦେଇଛନ୍ତି। ହଉ, ମୁଁ ସେ ତିନି ଜଣଙ୍କୁ ଡାକେ। ବଡ଼ ବୋହୂ, ମଝାଣି ବୋହୂ, ସାନ ବୋହୂ।
ହଁ ମା, ଆମକୁ ଡାକୁଥିଲେ କି?
ହଁ, ଦେଖ ତମ ପିଉସୀ ମାଙ୍କ କରାମତି।
କାହିଁ ଦେଖି ଦେଖାଇଲ। ସତରେ ପିଉସୀ ମା ଏମିତି?
ହଁ।
ମତେ ବି ଦୀପା ଏମିତି କହିଥିଲେ ଲୋ।
ମତେ ବି ଅମା ଏମିତି କହିଥିଲେ। ତତେ ଜିନୁ?
ମତେ ବି ଏମିତି କହିଥିଲେ ଲୋ।
ହଉ ରୁହ, ମୁଁ ସେ ଦିଦିକୁ ଡାକେ। ଦିଦି, ଦିଦି,
କଣ ହେଇଛି ଭାଉଜ?
କିଛି କ'ଣ ନ ଜାଣିଲା ପରି ହଉଛ?
କଣ ହେଇଛି?
ଆଉ ସେ ଅଭିନୟ କରନି।
କଣ ହେଇଛି ଭାଉଜ ମୋର?
ଦେଖେଇବି ଏଇଖୁଣି ପ୍ରୁଫ କ'ଣ ତମେ କ'ଣ କ'ଣ କରି ଯାଇଛ ଦେଖ।
ଭାଉଜ, ମୋର ଭୁଲ ହୋଇଯାଇଛି, ମତେ କ୍ଷମା କରିଦିଅ। ଏମିତି ଭୁଲ କେବେ ହବନି।
ଥାଉ ଥାଉ, ତମର ସେ କ୍ଷମା ମାଗିବା ଦରକାର ନାହିଁ।
ବୋହୂମାନେ, ମତେ କ୍ଷମା କରିଦିଅ, ଏମିତି ଭୁଲ କେବେ ହବନି।
ନାହିଁ ପିଉସୀ ମା, ଆପଣ ଉଠନ୍ତୁ।
ଆପଣ ଆମ ମା ବୟସର ହେବେ, ଆପଣ ଆମକୁ କ୍ଷମା ମାଗି ଆମକୁ ଲଜ୍ଜିତ କରାନ୍ତୁ ନାହିଁ।
ନାହିଁ, ଏମିତି କେବେ ବି ହେଇପାରିବନି। ମୁଁ ସେ ଦିଦିକୁ କ୍ଷମା କରିପାରିବିନି।
ଆରେ ପିଉସୀ ମା, ପିଉସୀ ମାକୁ ଛାଡ଼ି ଦିଅନ୍ତୁ ନା, ସେ ତାଙ୍କ ନିଜ ଭୁଲ ବୁଝିପାରିଛନ୍ତି, ସେଇ ତ ଆମ ପାଇଁ ଯଥେଷ୍ଟ।
ତମେ ମାନେ ଜାଣିନ ବୋଉ, ୟାଙ୍କୁ କ୍ଷମା କରିଦେଲେ ସେ ପୁଣି ଥରେ ପୁନର୍ବାର ଏଇ କାମ କରିବେ।
ଛାଡ଼ି ଦିଅନ୍ତୁ ମା ତାଙ୍କୁ।
ହଉ ହଉ, ତମେ ମାନେ କହୁଛ ବୋଲି ମୁଁ ତମ ପିଉସୀ ମାଙ୍କୁ କ୍ଷମା କରିଦଉଛି।
ଏଇଟା ଆମର ସତ ନଥିଲା, ଏଇଟା ଆମର ଅଭିନୟ ଥିଲା। ଏମିତି କାହା ଘର ଭାଙ୍ଗନ୍ତୁ ନାହିଁ। ଘରଟି ସମସ୍ତେ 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 ଏକା ବେଳେ ଚଳିଲେ ଘରଟି ଘର ନୁହଁ, ଘରଟି ମନ୍ଦିର ହେବ।
ମନ୍ଦିର ପଡ଼େ।